ଟ୍ରେନ ଧକ୍କାରେ କଲରା ପତରିଆ ବାଘର ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଦାଘର ସଂରକ୍ଷିତ ଜଙ୍ଗଲର ବଡ଼ ରମ୍ପିଆ ଗ୍ରାମର ଚାରିଜଣ ବ୍ୟକ୍ତିଙ୍କୁ ଗୁରୁତର ଆହତ କରିଥିବା କଲରା ପତରିଆ ବାଘର ଶେଷରେ ଟ୍ରେନ ଧକ୍କାରେ ମୃତ୍ୟୁବରଣ କରିଛି। ଦାଘରା ରେଲୱେ ଲାଇନର ପୁରୁଣା ପୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ସୁନ୍ଦରଗଡ଼ ଡିଏଫ୍ଓ କଳୁଙ୍ଗେ ବୋଖର ଓମାନ ଏବଂ ହେମଗିରି ରେଞ୍ଜର ଦଲଜିତ ଡୁଙ୍ଗଡୁଙ୍ଗୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉକି, ଏହି ବାଘ ଗତକାଲି ସନ୍ଧ୍ୟାରେ ବଡ଼ରାମ୍ପିଆ ଗ୍ରାମକୁ ପଶି ଗ୍ରାମର ନଳିନୀ ବିଶ୍ୱାଳ, ବୟସ 40, ନିଜ ବାଡ଼ି ପଟେ ବାସନ ମାଜୁଥିବା ବେଳେ ହଠାତ୍ ଆକ୍ରମଣ କରିଥିଲା। ଫଳରେ ସେ ଚିତ୍କାର କରିବାରୁ କେତେଜଣ ଗ୍ରାମବାସୀ ଦୌଡ଼ି ଆସି ବାଘକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିବାରୁ ନିରଞ୍ଜନ ଭୋଇ, ବୟସ 30, ପରମେଶ୍ୱର ଭୋଇ, 50 ବୟସ ଓ କେଶବ ତାଙ୍କର ଏହି ଚାରି ଜଣଙ୍କୁ ବାଘଟି ଆକ୍ରମଣ କରି ଗୁରୁତର ଆହତ କରିଥିଲା। ଏନେଇ ବନ ବିଭାଗର ଅଧିକାରୀ ବାଘଟିକୁ ଆୟତ୍ତ କରିବା ପାଇଁ ସର୍ଚ୍ଚ ଅପରେସନ କରିଥିବା ସୁଦ୍ଧା କୌଶଳକ୍ରମେ ଖସିଯାଇ ଟ୍ରେନ୍ ସାମ୍ନାକୁ ଡେଇଁ ମୃତ୍ୟୁବରଣ କରିଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ଚର୍ଚ୍ଚା ହେଉଛି, କେହି କେହି ବାଘକୁ ମାରି ଏହି ରେଲୱେ ଲାଇନରେ ଫିଙ୍ଗି ଦେଇ ଥାଇପାରେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହୋଇଛି। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଦେଖାଯାଉ ବନ ବିଭାଗ ପକ୍ଷରୁ କିପରି ଭାବରେ ପଦକ୍ଷେପ ନେଉଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ସୁନ୍ଦରଗଡ଼ରୁ ନୟନ ଶେଖର ଦେହଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।